ଜୟ ଜଗନ୍ନାଥ ପିଲାମାନେ। ପିଲାମାନଙ୍କର ଗୋଟେ କୋଶ୍ଚିନ୍ ରହୁଛି ଯେ ଫରେଷ୍ଟ ଗାର୍ଡ଼ର ସେଫ୍ ର୍ୟାଙ୍କ କେତେ ହେବ UR କ୍ୟାଟେଗୋରୀରେ, SEBCରେ, SCରେ, STରେ, ଓକେ, ଫିମେଲ୍ରେ ଫରେଷ୍ଟରର ସେଫ୍ ର୍ୟାଙ୍କ କେତେ ହେବ, ସେଇଭଳି ଭାବେ LSIର ସେଫ୍ ର୍ୟାଙ୍କ କେତେ ହେବ। ତ ପିଲାମାନେ ଦେଖନ୍ତୁ, ଯେତିକି ଆଜି ପର୍ଯ୍ୟନ୍ତ DV ସରିଲାଣି, ଓକେ, ପାଖାପାଖି 2-3 ଦିନ ସରିଲାଣି, ଆଉ 2-3 ଦିନ ଅଛି। ଓକେ, 26 ତାରିଖ ପର୍ଯ୍ୟନ୍ତ ଅଛି DV। ଖୋର୍ଦ୍ଧାରେ ଲାଷ୍ଟ 26 ତାରିଖ ଅଛି, କଟକରେ ମୋ ଜାଣିବାରେ 25 ତାରିଖ ଲାଷ୍ଟ ଅଛି। ଓକେ, ବାକି ଡିଷ୍ଟ୍ରିକ୍ଟରେ ପାଖାପାଖି ସରି ଆସିଲାଣି। ପର୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପାଖାପାଖି ପ୍ରତିଦିନ 50 ପିଲାଙ୍କୁ ଡକାଯାଉଛି। ଓକେ, ଯେତିକି ଡାଟା ମୁଁ କଲେକ୍ଟ କରିଛି। ତ ଫାଷ୍ଟ ଯେଉଁ 19 ତାରିଖରୁ ଆପଣଙ୍କର DV start ହେଲା, ଓକେ, କହିଦେଉଛି କେତେ ପିଲା ଆବସେଣ୍ଟ ରହୁଛନ୍ତି, ପ୍ରଥମ କୋଶ୍ଚିନ୍ ପିଲାଙ୍କର। ଓକେ, ସେକେଣ୍ଡ DV ଯେଉଁ ରଖିଛି ଆପଣଙ୍କର, ଡାକିବ କି ନାହିଁ, ସେକେଣ୍ଡ ଟାଇମ୍ ଯେଉଁ DV ଡାକେ, ଡାକିବ କି ନାହିଁ, ତ ଆମେ ପୁରା ଡିସ୍କସନ୍ କରିବା, ଟିକେ ଲେଙ୍ଗଦି ହେବ ଭିଡ଼ିଓଟି। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଯେଉଁ 19 ତାରିଖ ଡାଟା ମୁଁ କହୁଛି, 19 ତାରିଖରେ ପ୍ରତି ଡିଷ୍ଟ୍ରିକ୍ଟରେ, ଓକେ, 19 ତାରିଖରେ ପ୍ରତିଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ପାଖାପାଖି ଆଭରେଜ୍ ଯଦି ଆପଣ ଦେଖିବେ, ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର 5 ଜଣ ଆବସେଣ୍ଟ ରହୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ଜମା ଆବସେଣ୍ଟ ରହୁନାହାନ୍ତି, କେଉଁ ଡିଷ୍ଟ୍ରିକ୍ଟରେ 2 ଜଣ ରହୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ଯେଉଁ 3 ଜଣ ଆବସେଣ୍ଟ ଅଛନ୍ତି ସେ ପୁଣି ଆସିକି DV ଦେଉଛନ୍ତି, ଆପ୍ଲିକେସନ୍ ଦେଇକି ଯାଇଛନ୍ତି, ଆବସେଣ୍ଟ ହେଇଛନ୍ତି, କାହିଁକିନା ତାଙ୍କର ଅଲଗା କାମ କିଛି ରହିଛି ବା ଏକ୍ଜାମ୍ ରହିଛି ବା ହେଲ୍ଥ ଇସ୍ୟୁ ଅଛି, ଏନିଥିଙ୍ଗ କି ଜଣଙ୍କର ବାପାଙ୍କ ଦେହାନ୍ତ ବି ହେଇଯାଇଥିଲା, ସେ ମୋତେ ମେସେଜ୍ କରିଥିଲେ। ତ ସେଇ କେସ୍ରେ ଆପଣଙ୍କର ଏଇ ଯେଉଁ DV ରହିଛି ଆପଣଙ୍କର, ଆପଣ ଆପ୍ଲିକେସନ୍ ଦେଲେ ଆକ୍ସେପ୍ଟ ହେବ। ଓକେ, ସେମିତିଆ ପିଲା ବି ଅଛନ୍ତି। ତ ଆମେ କହିପାରିବାନି ଯେ ଏତିକି ପିଲା ହିଁ ଆବସେଣ୍ଟ ହେଇଗଲେ। ଓକେ, ତ 19 ତାରିଖର ଯେତିକି ଡାଟା ଅଛି, ପ୍ରତି ଡିଷ୍ଟ୍ରିକ୍ଟରେ ଆମେ ଯଦି ପାଖାପାଖି 3 ଜଣ ଆବସେଣ୍ଟ ନେବା, ମୁଁ କହିଲି କେତେ, 3 ଜଣ ଆବସେଣ୍ଟ ନେବା, 30ଟା ଡିଷ୍ଟ୍ରିକ୍ଟ ଅଛି ପିଲାମାନେ, ତ 90 ଆପଣଙ୍କର ଆବସେଣ୍ଟ ଥିଲେ। ଓକେ, ସେକେଣ୍ଡ 20 ତାରିଖ ଯଦି ଦେଖିବା, ପାଖାପାଖି ସେମ୍ ଜିନିଷ ଆପଣଙ୍କର ହେଇଛି, 3 ଜଣ ଲେଖା ଆବସେଣ୍ଟ, 30ଟା ଡିଷ୍ଟ୍ରିକ୍ଟରେ 90 ଜଣ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏ 90 90 180 ହେଇଗଲା ଆବସେଣ୍ଟ। ତା ମାନେ ନୁହେଁ ଯେ 180 ଜଣ ଆବସେଣ୍ଟ ଅଛନ୍ତି। ଦ୍ୱିତୀୟ କଥା, ଏଥିରେ କେବଳ UR category absent ଅଛନ୍ତି ସେଟା କହିବା ମୁସ୍କିଲ। ଏଥିରେ SC ଥାଇପାରନ୍ତି, ST ଥାଇପାରନ୍ତି, SEBC ଥାଇପାରନ୍ତି ବା ଏକ୍ସ ସର୍ଭିସ୍ ମ୍ୟାନ୍ ଥାଇପାରନ୍ତି ବା ଫିମେଲ୍ କ୍ୟାଣ୍ଡିଡେଟ୍ ଥାଇପାରନ୍ତି। ତ ଓଭରାଲି ଆପଣ ଯଦି ଦେଖିବେ, 180ରୁ 200 କ୍ୟାଣ୍ଡିଡେଟ୍ ଆବସେଣ୍ଟ ଅଛନ୍ତି 19 ଆଉ 20 ତାରିଖ। ତାପରେ ଆପଣଙ୍କର 21, 22 ରହିଲା, ସଟରଡେ ସଣ୍ଡେ ରହିଲା, ଆଜି ହେଉଛି ମଣ୍ଡେ। ଓକେ, 23 ତାରିଖ, ଆଜିଠାରୁ ପୁଣି DV start ହେଲା। ତ ଦେଖନ୍ତୁ, ଏଇ ଯେଉଁ 180 ଜଣ ଆବସେଣ୍ଟ ରହିଲେ, ଏଇଟା ଆପଣଙ୍କର ସମସ୍ତେ SC, ST, SEBC, okay, UR, ଇଏ ସବୁ ଫିମେଲ୍ ସବୁ ମିଶିକି 180। ଆଚ୍ଛା, ବର୍ତ୍ତମାନ ଯଦି ଆମେ ଦେଖିବା, ଇଏ 180ରୁ ପୁଣି ଆପଣଙ୍କର ଆସିକି DV ଦେଇଛନ୍ତି ପାଖାପାଖି 30 ପିଲା, କାହିଁକିନା ସେମାନେ ଆପ୍ଲିକେସନ୍ ଦେଇକି ଯାଇଥିଲେ। ଓକେ, ତ ଏଠି ଆପଣ ମାଇନସ୍ କରିଦେଲେ କେତେ ହେଉଛି? 150 ପିଲା ଆପଣଙ୍କର ଆବସେଣ୍ଟ ରହିଲେ। ତ ଅନ୍ ଆନ୍ ଆଭରେଜ୍ ଯଦି ଦେଖିବା, 75 ପିଲା ଆପଣଙ୍କର ପର୍ ଡେ ଆବସେଣ୍ଟ ରହୁଛନ୍ତି। ଓକେ, DV skip କରୁଛନ୍ତି। ଓକେ, ଠିକ୍ ଅଛି। ଏବେ ଆପଣଙ୍କର ଚାଲିବ ଏବେ 23, 24, 25 ଆଉ 26 DV ଚାଲିବ। ତ ମୋ ଜାଣିବାରେ ପ୍ରାୟ ଡିଷ୍ଟ୍ରିକ୍ଟରେ DV ସରିଯାଇଛି ପାଖାପାଖି। ଆଉ କଟକ ଆଉ ଖୋର୍ଦ୍ଧା ଆଉ ଯେଉଁଟା ବଡ଼ ବଡ଼ ଡିଷ୍ଟ୍ରିକ୍ଟ ଯେମିତି ରହିଲା ବାଲେଶ୍ୱର ରହିଲା, ଆପଣଙ୍କର ଗଞ୍ଜାମ ରହିଲା, ଏଠି ଆପଣଙ୍କର ଟିକେ ଏଇ ଡେଟ୍ରେ ସବୁ ଥିବ। ତ ଅନ୍ ଆନ୍ ଆଭରେଜ୍ ଆପଣ ଯଦି ଦେଖିବେ, ଗୋଟେ କାଲକୁଲେସନ୍ କରିବେ, 75 ଆପଣଙ୍କର ରହୁଥିଲା 30 ଡିଷ୍ଟ୍ରିକ୍ଟରେ, ଓକେ, ପର୍ ଡେ। ତ ବର୍ତ୍ତମାନ ଆପଣ ଯଦି ଦେଖିବେ, ପାଖାପାଖି ଆପଣ ଅନ୍ ଆନ୍ ଆଭରେଜ୍ ଦେଖନ୍ତୁ, 150 ଗଲେ ପ୍ରଥମରୁ ଫାଷ୍ଟ 2 ଡେଜ୍ରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ଚାରିଟା ଯାକ ଡେଜ୍କୁ ଗୋଟେ ଆଭରେଜ୍ କରିଦିଅନ୍ତୁ। ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ପିଲାମାନେ, ମୁଁ ଯେଉଁ ଡାଟା ଆପଣଙ୍କୁ ଦେଉଛି ସେଟା ଠିକ୍ ଅଛି କି ଭୁଲ ଅଛି, କାହିଁକିନା ଆପଣମାନେ ହିଁ ଏ ଡାଟା ମୋତେ ଦେଇଛନ୍ତି। ଓକେ, ତ ନିହାତି ଭାବେ 19 ତାରିଖ କେଉଁ ଡିଷ୍ଟ୍ରିକ୍ଟରୁ କେତେ ପିଲା ଆବସେଣ୍ଟ ଆପଣ ନିହାତି ଭାବେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। 20 ତାରିଖରେ ଯେଉଁମାନଙ୍କର DV ଥିଲା, କେଉଁ ଡିଷ୍ଟ୍ରିକ୍ଟରେ କେତେ ଆବସେଣ୍ଟ, ପୁରା ଡିଟେଲ୍ସ ଆପଣ ମେନସନ୍ କରିବେ, ସୋ that ଗୋଟେ କ୍ଲାରିଟି ଆସିବ। ସବୁ DV ସରିଲା ପରେ ଗୋଟେ କ୍ଲାରିଟି ଆସିଯିବ, ଆମେ ଗୋଟେ ଆନାଲିସିସ୍ କରିଦେବା ବା ଭିଡ଼ିଓ କରିଦେବା। ଓକେ, ତ ଅନ୍ ଆନ୍ ଆଭରେଜ୍ ଯଦି ଦେଖିବା, 23, 24, 25, 26ରେ ପାଖାପାଖି ଆପଣ ସେହି ମ୍ୟାକ୍ସିମମ୍ ଦେଖନ୍ତୁ, ଆମେ ସବୁବେଳେ ମ୍ୟାକ୍ସିମମ୍ ନେଇକି ଯିବା, କାହିଁକିନା ଆମେ ଅଧିକା ନେଇଗଲେ ତ ଖୁସି ଲାଗିବ, ଏତେ ପିଲା DVରେ ଆବସେଣ୍ଟ, କିନ୍ତୁ ରିଆଲିଟିରେ ସେଇଟା ହେଇନଥିବ। ତ 100 ଧରନ୍ତୁ। ଓକେ, କାହିଁକିନା ପିଲା ସଂଖ୍ୟା ବି କମିବେ, ଡିଷ୍ଟ୍ରିକ୍ଟ ସଂଖ୍ୟା ବି କମିବ 23, 24, 25, 26ରେ। ତ 100 ପିଲା ଆବସେଣ୍ଟ ରହିଲେ ସପୋଜ୍, ତ ଅନ୍ ଆନ୍ ଆଭରେଜ୍ ଆପଣ ଧରିକି ଚାଲନ୍ତୁ 250, 250 ଆପଣଙ୍କର ଆବସେଣ୍ଟ ରହିଲେ। ଆଚ୍ଛା, ତ ଏଇଥିରୁ ଆପଣ ଅନୁମାନ କରନ୍ତୁ, 250 ଆବସେଣ୍ଟ ଅଛନ୍ତି, କିନ୍ତୁ ଇଏ କେଉଁ କ୍ୟାଟାଗୋରୀର କେହି ଜାଣିନାହାନ୍ତି। SC, ST, SEBC, female, UR କେହି ଜାଣିନାହାନ୍ତି। ତ ଏଇଟା ହେଉଛି ଆପଣଙ୍କର ରିଅଲ୍ ଡାଟା। ଓକେ, ଆପଣମାନେ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ, ସୋ that ଆମେ ଗୋଟେ କ୍ଲାରିଟି ପାଇପାରିବା। ଆଉ ଦ୍ୱିତୀୟ କଥା ଆପଣଙ୍କର ନା, ବହୁତ ପିଲା ଅଦର ଜବ୍ରେ ଥାଇକି ବି ଡିଭି ଆଟେଣ୍ଡ କରୁଛନ୍ତି। ଏଇଟା ଖବର ଆସୁଛି, ବହୁତ ପିଲା ଅଲଗା ଜବ୍ରେ, ଡେସ୍କଟପ୍ ଜବ୍ରେ ଅଛନ୍ତି। ଓକେ, କିଏ ଆପଣଙ୍କର ଅଲରେଡ଼ି ଜୁନିୟର ଆସିଷ୍ଟାଣ୍ଟ ଅଛି, କିଏ ପିଇଓ ଅଛି, ଓକେ, କିଏ ଆପଣଙ୍କର ସିଜିଏଲ୍ରେ ବି ପାଇଛନ୍ତି, କିଏ ସିଏଚ୍ଏସ୍ଏଲ୍ରେ ଅଛନ୍ତି, କିଏ ଜେଟିରେ ଅଛନ୍ତି। ଏ ପିଲା ବି ଆସିକି ଡିଭି ଆଟେଣ୍ଡ କରୁଛନ୍ତି। ପିଲାମାନେ ଦେଖନ୍ତୁ, ବହୁତ ରିକ୍ୱେଷ୍ଟ କରାଯାଇଥିଲା, ବହୁତ ପିଲାମାନେ ପର୍ସନାଲ୍ ବି ରିକ୍ୱେଷ୍ଟ କରିଛନ୍ତି ତାଙ୍କ ସାଙ୍ଗମାନଙ୍କ ଥ୍ରୁରେ ଯେ ଯଦି ଆପଣମାନେ ଅଛନ୍ତି ଗୋଟେ ଜବ୍ରେ, ନିହାତି ଭାବେ ଏ ଜବ୍ଟାକୁ ସ୍କିପ୍ କରିପାରିବେ। ଏଇଟା ଗୋଟେ ଆପଣଙ୍କର ଫିଲ୍ଡ ଜବ୍ ରହୁଛି, ଗୋଟେ ହେକ୍ଟିକ୍ ବାଲା ଜବ୍ ରହୁଛି। ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏସବୁ ଗୋଟେ ଫିଲ୍ଡ ଉପରକୁ ଆପଣଙ୍କୁ ସବୁବେଳେ ଯିବାକୁ ପଡ଼ିବ। ଛୁଟି ବି କମ୍ ଅଛି। କାମ ଦେଖନ୍ତୁ, ବର୍ଷା, ଖରା, ଶୀତରେ ଆପଣଙ୍କୁ କରିବାକୁ ହିଁ ପଡ଼ିବ, ଯେହେତୁ 24 ଆୱାର ଡ୍ୟୁଟି ରହିବ। ଏଇଟା ହେଉଛି ଗୋଟେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଗୋଟେ ବର୍ଦ୍ଦି ଜବ୍, ତ ଟେନସନ୍ ତ ରହିବ। କିନ୍ତୁ ଆପଣ ଯଦି ଡେସ୍କଟପ୍ ଜବ୍ରେ ଅଛନ୍ତି, ସାଲାରୀ ଆପଣଙ୍କର ରହିଛି 30,000 ପାଖାପାଖି, ଛୁଟି ଆପଣଙ୍କୁ ଏତେ ସାରା ମିଳୁଛି, ଏତେ ବେନିଫିଟ୍, ଆପଣ ଟିକେ ସହରରେ ରହୁଛନ୍ତି, ନିହାତି ଭାବେ ସ୍କିପ୍ କରିବା କଥା। କିନ୍ତୁ ସେମାନେ ଆସୁଛନ୍ତି ଗୋଟେ ଆଶାରେ। ମୁଁ ଯେତିକି ଲକ୍ଷ୍ୟ କଲି, ଫରେଷ୍ଟର ଆଉ ଏଲ୍ଏସ୍ଆଇ ଆଶାରେ ପ୍ରାୟ କ୍ୟାଣ୍ଡିଡେଟ୍ ଡିଭି ଆଟେଣ୍ଡ କରୁଛନ୍ତି। ତାଙ୍କୁ କିଏ କହିଦେଇଛନ୍ତି ମେ ବି 1000, 1200, 1500 ର୍ୟାଙ୍କରେ ବି ଆପଣଙ୍କର ଫରେଷ୍ଟର ହେଇଯିବ, ଏଲ୍ଏସ୍ଆଇ ହେଇଯିବ, ତ ସେମାନେ ପ୍ରାୟ ଆପଣଙ୍କର ଡିଭି ଆଟେଣ୍ଡ କରୁଛନ୍ତି। କିନ୍ତୁ ରିଆଲିଟି ସେଇଟା ନୁହେଁ। ଆପଣମାନେ ଡିଭି ଲିଷ୍ଟରୁ ହିଁ ଜାଣିସାରିଥିବେ କେତେ ଛାଣି ହେଇକି ସେ ନେଉଛନ୍ତି ପିଲା। ହଁ, ୟୁଆର୍ କ୍ୟାଟାଗୋରୀରେ ଆପଣଙ୍କର କମ୍ ପିଲା ନିଆଯାଇଛି, କାହିଁକି ନା 1522 ଯାଏଁ ଯାଇଛି ଆପଣଙ୍କର ଟୋଟାଲ୍ ର୍ୟାଙ୍କ ୟୁଆର୍ କ୍ୟାଟାଗୋରୀରେ, କିନ୍ତୁ 300 ପିଲା ତ ହୋଲ୍ଡ ଅଛନ୍ତି, ତ ମାଇନସ୍ କରିଦେଲେ 1200 ହେଇଗଲା। ତାହେଲେ ଯଦି 1000 ପୋଷ୍ଟ ଅଛି, ତାହେଲେ 1.25 ଆପଣ ହିସାବ କରନ୍ତୁ, 1250 ହେଉଛି। କିନ୍ତୁ ନେଇଛି କେତେ ଆପଣ ଜାଣିପାରୁଥିବେ, ପୁରା ଡାଟା ଅଛି ଆପଣଙ୍କ ସାମ୍ନାରେ। ହଁ, ୟୁଆର୍ କ୍ୟାଟାଗୋରୀରେ କମ୍ ନେଇଛି, ତ ଅଲଗା କ୍ୟାଟାଗୋରୀ ଯେଉଁ ରହିଲା ପିଲାମାନେ, ସେଥିରୁ ଠିକ୍ଠାକ୍ ନେଇଛି। ଓକେ, ସେଥିରୁ ଠିକ୍ଠାକ୍ ନେଇଛି, କାହିଁକିନା ତାଙ୍କର ପୋଷ୍ଟ କିଛି ହୋଲ୍ଡ ହେଇନି। SC category, ST category, SEBC ବା ଆପଣଙ୍କର ଫିମେଲ୍ କ୍ୟାଟାଗୋରୀ, ଏଥିରେ ବେଶୀ ଆପଣଙ୍କର ଡେଭିଏସନ୍ ହେବନି ଡିଭି ପରେ, ଗୋଟେ ଫାଷ୍ଟ ରାଉଣ୍ଡ ଡିଭି ପରେ। କିନ୍ତୁ ୟୁଆର୍ କ୍ୟାଟାଗୋରୀରେ କିଛି ଡେଭିଏସନ୍ ହେଇପାରେ, ଯେହେତୁ ପୋଷ୍ଟ 200, 250 ପାଖାପାଖି ହୋଲ୍ଡ ଅଛି। ଆଉ ୟୁଆର୍ କ୍ୟାଟାଗୋରୀରେ ପ୍ରାୟ ପିଲା ଅଲଗା ଜବ୍ କରିଦେଇଛନ୍ତି, ସେମାନେ ଡିଭିକୁ ଆସିଛନ୍ତି ଗୋଟେ ହୋପ୍ ନେଇକି, କାଳେ ଫରେଷ୍ଟର ହେଇଯିବ କି, କାଳେ ଆପଣଙ୍କର ଏଲ୍ଏସ୍ଆଇ ହେଇଯିବ କି। ତ ସେଇ ଯେଉଁ ଆଶାରେ ସେମାନେ ଆସିଛନ୍ତି, ନିହାତି ଭାବେ କାଉନସିଲିଂରେ ପିଲାମାନେ ସେମାନେ ମେ ବି ତାଙ୍କର ମାଇଣ୍ଡକୁ ଚେଞ୍ଜ କରିପାରନ୍ତି। ଫରେଷ୍ଟ ଗାର୍ଡ଼ ତାଙ୍କ ଭାଗ୍ୟରେ ଯେତେବେଳେ ପଡ଼ିବ, ସେମାନେ ଆଉ ନ ନେଇପାରନ୍ତି, ତାଙ୍କର ଡେସ୍କଟପ୍ ଜବ୍କୁ ପୁଣି ଫେରି ଯାଇପାରନ୍ତି। ତ ଆପଣ ରିକ୍ୱେଷ୍ଟ କରନ୍ତୁ ଆପଣଙ୍କ ସାଙ୍ଗ, ଆପଣଙ୍କର ଯିଏ ବି ଯେଉଁ ଥ୍ରୁରେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କର ଗୋଟେ ୟୁଟ୍ୟୁବରେ ଭିଡ଼ିଓ କରିକି ଆୱେର୍ କରିପାରୁଛି। ଯଦି ଆପଣ ଏ ଭିଡ଼ିଓଟାକୁ ସେୟାର କରନ୍ତୁ ତାଙ୍କ ସହିତ, ଆପଣ ନିଜ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖିଦିଅନ୍ତୁ ଯେ ଡିଭି ସ୍କିପ୍ କରନ୍ତୁ। ଏତିକି ତ ଆପଣ କରିପାରିବେ ନିଜ ପାଇଁ। ଓକେ, ପ୍ରତିଟି ସଫଳତାର ପଛରେ କିଛି କିଛି ଅଂଶ ଆପଣ ବି ହେବା ଦରକାର। ଆୱାରନେସ୍ ଖାଲି ଜଣେ ଆପଣଙ୍କର କଲେ ହେବନି, ଆପଣ ବି ତା ପଛକୁ ପଛ ଟିକେ ଟିକେ ଆପଣ କରିବା ଦରକାର, ଏସବୁ ଜିନିଷ କହିବା ଦରକାର। କମେଣ୍ଟ ସେକ୍ସନରେ ଟିକେ ଲେଖନ୍ତୁ ସମସ୍ତଙ୍କର ଯେଉଁ ବି ଭିଡ଼ିଓ ଆପଣ ଦେଖୁଛନ୍ତି, ସୋ that ପିଲାମାନେ ଜାଣିପାରିବେ ଆକ୍ଚୁଆଲି ଜିନିଷଟା ଓଭରଲାପ୍ କେମିତି ଡିଭି ହେଉଛି। ହଁ, ଡିଭିକୁ ଯିବେ, କାଉନସିଲିଂରେ ଯଦି ସେମାନେ ଚୁଜ୍ କରିଦେଉଛନ୍ତି ଫରେଷ୍ଟ ଗାର୍ଡ଼, ତାହେଲେ ହଁ, ଠିକ୍ ଅଛି, ସେମାନେ ତାଙ୍କ ନିଜ ଜବ୍ ଛାଡ଼ିକି ଯିବେ ଫରେଷ୍ଟ ଗାର୍ଡ଼ ନେବାକୁ। ଓକେ, କିନ୍ତୁ ଆମେ ତାଙ୍କୁ ଫୋର୍ସ କରିପାରିବାନି, କିନ୍ତୁ ଆମେ ରିକ୍ୱେଷ୍ଟ କରିପାରିବା। ଓକେ, ତ ଇଏ ଗଲା ଗୋଟେ। ତ ଦେଖନ୍ତୁ, ମୋ ଜାଣିବାରେ ଜେଟି ଯଦି ଦେଖିବା, ବହୁତ ବଢ଼ିଆ ଜବ୍, 16-17 ହଜାର ଦରମା ଅଛି, କିନ୍ତୁ ଆଗତ ଭବିଷ୍ୟତକୁ ଯଦି ଦେଖିବା, ବହୁତ ବଢ଼ିଆ ଜବ୍। ତାଙ୍କର ପେ ଲେବୁଲ୍ ବି ଲାଗୁ ହେଇଯିବ, ତାପରେ ଧୀରେ ଧୀରେ କଣ୍ଟ୍ରାକ୍ଚୁଆଲ୍ ବି ଉଠିଯିବ। କେଉଁ କଣ୍ଟ୍ରାକ୍ଚୁଆଲ୍ ଆଜି ଯାଏଁ ରହିଲାଣି କହିଲେ? ଯେତେ ସବୁ କଣ୍ଟ୍ରାକ୍ଚୁଆଲ୍ ଜବ୍ ହେଇଛି ଆଜି ପର୍ଯ୍ୟନ୍ତ, ପ୍ରାୟ ସବୁ ଉଠିଗଲାଣି। ଆଉ ଏଇଟା ବି ଆପଣଙ୍କର ଆଗକୁ ଦେଖିବେ ଉଠିଯିବ। ତ ଏଥିରେ ଯେଉଁମାନେ ଛାଡ଼ିକି ଯାଉଛନ୍ତି, ନିହାତି ଭାବେ ସେମାନେ ଆଗକୁ ପସ୍ତେଇବେ ଯେ ମୁଁ କହିବି ଯଦି 365 ଦିନରୁ ଟିଚର୍ ଜବ୍ରେ ଅଧା ଦିନ ଛୁଟି, 150 ଡେଜ୍ ପ୍ଲସ୍ ଛୁଟି, ଭାବନ୍ତୁ ଆପଣ ଯଦି ଟ୍ୟୁସନ୍ କରୁଛନ୍ତି ବା ଗୋଟେ କୋଚିଂ ସେଣ୍ଟରରେ ପଢ଼ାଉଛନ୍ତି ବା ମାନେ ପାଖାପାଖି କିଛି କାମ କରୁଛନ୍ତି, ତାହେଲେ ବି ଆପଣଙ୍କର 10-15 ହଜାର ହେଇଯିବ। କିନ୍ତୁ ଏ ଜବ୍ ଛାଡ଼ିକି ଯେଉଁମାନେ ଯାଉଛନ୍ତି, ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ସେମାନେ ଆଗାମୀ ଦିନରେ ନିହାତି ଭାବେ ହଇରାଣ ହେବେ। କାହିଁକି ନା ଦେଖନ୍ତୁ, ଗୋଟେ ଟାଇମ୍ ପିରିୟଡ଼ ଥାଏ ଆପଣଙ୍କର ବଡି ସଷ୍ଟେନ୍ କରିବା ପାଇଁ। ଜଙ୍ଗଲରେ ବା ଏଇ ଯେଉଁ ହେକ୍ଟିକ୍ ଜବ୍, ବର୍ଦ୍ଦିବାଲା ଜବ୍, ଇଏ ଆପଣଙ୍କୁ ଫାଷ୍ଟ ଫାଷ୍ଟ ଭଲ ଲାଗିବ, କିନ୍ତୁ ତାପରେ ଯେତେବେଳେ ଧୀରେ ଧୀରେ ଆପଣଙ୍କର ବଡି ରେଷ୍ଟ ଚାହିଁବ, ସେତେବେଳେ ଆପଣ ଇରିଟେଟ୍ ହେବେ, କାହିଁକି ମୁଁ ଚୁଜ୍ କରିଥିଲି ଏ ଜବ୍। ହଁ, ଯେଉଁମାନଙ୍କ ପାଖରେ ନାହିଁ କିଛି, ସେମାନେ ନିହାତି ଭାବେ ଯେଉଁ ଜବ୍ ଅଛି ସେମାନେ ନିହାତି ଭାବେ ଚୁଜ୍ କରିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ଅଲରେଡ଼ି ଅପରଚ୍ୟୁନିଟି ଆସିସାରିଛି, ଜୁନିୟର ଆସିଷ୍ଟାଣ୍ଟରେ ଅଛନ୍ତି ବା ସିଏଚ୍ଏସ୍ଏଲ୍ରେ ପାଇଛନ୍ତି ବା ସିଜିଏଲ୍ରେ ପାଇଛନ୍ତି, ସେମାନେ ନିହାତି ଭାବେ ଭବିଷ୍ୟତକୁ ଦେଖିବା ଦରକାର। 40 ଇୟର୍ ପରେ ମୋ ବଡି କେମିତି ଥିବ? ମୋ ବଡି ଆଉ ବର୍ଦ୍ଦି ପିନ୍ଧିବା ବଡି ନଥିବ ମେ ବି। ଓକେ, ତ ଏସବୁ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ। ନିହାତି ଭାବେ ଆପଣ ଡିସିସନ୍ ନେବେ ଆପଣଙ୍କ ଫ୍ୟୁଚର୍ କଥା। ମୁଁ ବାସ୍ ଖାଲି ଆପଣଙ୍କୁ ଆଇଡ଼ିଆ ଦେଉଛି, ଗୋଟେ ପସିବିଲିଟି ଯାହା ବି ଅଛି ମୁଁ ଦେଇପାରିବି, ବାକି ଡିସିସନ୍ ଆପଣଙ୍କର। ତ ଡିଭିକୁ ଯାଉଛନ୍ତି ବହୁତ ପିଲା, ଏଇଟା ଡାଟା ଅଛି। ଗୋଟେ ଡାଟା ମୁଁ ଆପଣଙ୍କୁ କହିଦେଲି ଯେ ଡିଭିରେ ପାଖାପାଖି 250ରୁ ଆମେ ଯଦି ଦେଖିବା 300 ପିଲା ଆବସେଣ୍ଟ ରହିବେ, ଅଲ୍ କ୍ୟାଟାଗୋରୀ, ମେଲ୍ ଫିମେଲ୍କୁ ମିଶେଇକି। ଦ୍ୱିତୀୟ କଥା, କନକ୍ଲୁଜନ୍ କ'ଣ ନା ଡିଭିକୁ ପ୍ରାୟ ଆପଣଙ୍କର ଜବ୍ ବାଲା ପିଲା ଯାଉଛନ୍ତି। ଓକେ, କେବଳ ଆଶାରେ, ଫରେଷ୍ଟର, ଏଲ୍ଏସ୍ଆଇ ଆଶାରେ ଯାଉଛନ୍ତି, ଅଲ୍ କ୍ୟାଟାଗୋରୀ କଥା କହୁଛି। କିନ୍ତୁ ଫାଇନାଲ୍ କାଉନସିଲିଂ ଯେତେବେଳେ ଆପଣଙ୍କର ହେବ, ଟିକେ କହିଦେଉଛି, କାଉନସିଲିଂ ବେଳେ ତାଙ୍କୁ ଯେତେବେଳେ ପୋଷ୍ଟ ନ ମିଳିବ, 600 700 ଭିତରେ ଏଲ୍ଏସ୍ଆଇ ସରିଗଲା, ସେଇ 400 500 ଭିତରେ ଫରେଷ୍ଟର ସରିଗଲା। ଓକେ, ମୁଁ ଓଭରାଲି କଥା କହୁଛି, ହୋଲ୍ଡ ପିଲା ଆସିବେ ନ ଆସିବେ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ବର୍ତ୍ତମାନ ସବୁ ପୋଷ୍ଟକୁ ନେଇକି କହୁଛି। 400 ଭିତରେ ଫରେଷ୍ଟର ସରିଯିବ ଆପଣଙ୍କର, 500 550 ଭିତରେ ଏଲ୍ଏସ୍ଆଇ ସରିଯିବ। ଏଇଟା ସମସ୍ତେ ଜାଣିଛନ୍ତି, କାହିଁକିନା ଆପଣଙ୍କର ଟପ୍ ର୍ୟାଙ୍କର ପିଲା କୁଆଡ଼େ ଯାଇନାହାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ କାଉନସିଲିଂ ପରେ ଯଦି ଆପଣଙ୍କର ତାଙ୍କୁ ଫରେଷ୍ଟ ଗାର୍ଡ଼ ମିଳିଲା, ଯେଉଁମାନେ ଅଦର ଜବ୍ରେ ଅଛନ୍ତି, ତାହେଲେ ସେମାନେ କାଉନସିଲିଂ ସ୍କିପ୍ କରିଦେବେ। ସେଇଠି ଆପଣଙ୍କର କ'ଣ ହେବ ନା ସେକେଣ୍ଡ ଟାଇମ୍ ଯେଉଁ ଡିଭି ଆସେ ସେଇଟା ଆସିବ। ବର୍ତ୍ତମାନ ଆସିବନି, କାଉନସିଲିଂ ସରିଲା ପରେ ଆପଣଙ୍କର ସେକେଣ୍ଡ ଟାଇମ୍ ଡିଭି ଆସିବ। ଆଉ ଯଦି ଆସିବ ବର୍ତ୍ତମାନ ଆପଣଙ୍କର, ଯଦି ଆସିଲା, ମୁଁ କହୁଛି, ଯଦି ଏଇ ଫାର୍ଷ୍ଟ ରାଉଣ୍ଡ ଡିଭି ପରେ ସାଙ୍ଗେ ସାଙ୍ଗେ 2-3 ଦିନ 5 ଦିନ ପରେ ଆଉ ଗୋଟେ ରାଉଣ୍ଡ ଡିଭି ଆସୁଛି, ତାହେଲେ ଜାଣିନେବେ ଯେ ପିଲା ହେଲେନି। ଫାର୍ଷ୍ଟ ରାଉଣ୍ଡ ଡିଭିରେ ଯେତିକି ପୋଷ୍ଟ ପାଇଁ ଡକାଯାଇଛି, 1.25 ପିଲା ଡକାଯାଇଛି, କିନ୍ତୁ ୱାନ୍ ଟାଇମ୍ ପିଲା ବି ହେଲେନି, ସେଥିପାଇଁ ଆପଣଙ୍କର ସେକେଣ୍ଡ ରାଉଣ୍ଡ ଡିଭି ଆସିଲା। ଓକେ, ବୁଝିପାରିଲେ? ନହେଲେ ଆପଣଙ୍କର ସେକେଣ୍ଡ ରାଉଣ୍ଡ ଡିଭି କେତେବେଳେ ଆସିବ ନା ଯେତେବେଳେ କାଉନସିଲିଂ ସରିସାରିବ, କୋର୍ଟ କେସ୍ ସରିସାରିଥିବ, ଯେତେବେଳେ କାଉନସିଲିଂ ସରିସାରିବ, ସେତେବେଳେ ଯଦି ପୋଷ୍ଟ ଫିଲ୍ଅପ୍ ନହେଲା, ତାହେଲେ ସେକେଣ୍ଡ ରାଉଣ୍ଡ ଡିଭି ଆସିବ। କେଉଁ କ୍ୟାଟାଗୋରୀରୁ ଆସିବ ମୁଁ କହି ରଖିବାକୁ ଚାହୁଁଛି। ଏଠି ଦେଖନ୍ତୁ, ୟୁଆର୍ର ନିହାତି ଭାବେ ଆସିବାର ପସିବିଲିଟି ବହୁତ ଅଛି, କାହିଁକିନା ହୋଲ୍ଡ ଅଛି ପୋଷ୍ଟ। ସେ ପୋଷ୍ଟଟା କୁଆଡ଼େ ଯିବ ସେଇଟା କେହି ବର୍ତ୍ତମାନ ଜାଣିନାହାନ୍ତି। ଦ୍ୱିତୀୟ କଥା, କେଉଁ ଯାଏଁ ଆସିବ ସେଇଟା ସମୟ କହିବ। ନିହାତି ଭାବେ 300 400 ପିଲାଙ୍କୁ ସେ ଡାକିବ। ଓକେ, ଯଦି ପୋଷ୍ଟ ହୋଲ୍ଡ ଅଛି, ଯଦି କୋର୍ଟ କେସ୍ରେ ଏପଟ ସେପଟ କିଛି ବି ହେଉଛି, ତାହେଲେ 300 ପିଲାଙ୍କୁ ତ ଡାକିବ। ଯଦି ହୋଲ୍ଡ ପିଲାଙ୍କୁ ବି ଡାକୁଛି, 300 400 ପିଲାଙ୍କୁ ଡାକିବ। ଯଦି ହୋଲ୍ଡ ପିଲାଙ୍କୁ ନ ଡାକୁଛି, ତାହେଲେ ଆପଣଙ୍କର ଏପଟରୁ ଡାକୁଛି, ସେଇ 300 400 ପିଲାଙ୍କୁ ଡାକିବ। ସେଇଟା କାହାକୁ ଡାକିବ, ସେଇଟା ଏବେ ପର୍ଯ୍ୟନ୍ତ ଆମେ କହିବା ସମ୍ଭବ ନୁହେଁ। ଗଲା। ତାପରେ ଏସ୍ ସି ଏସ୍ ଟି ଦେଖନ୍ତୁ, ଏସ୍ ସି ବି ସି ତ ଆପଣଙ୍କର ଅଲରେଡ଼ି ଡାକି ସାରିଛି, ଆଉ ବହୁତ ସାରା ଏସ୍ ସି ବି ସି ପିଲା ୟୁଆର୍ କ୍ୟାଟାଗୋରୀରେ ସିଲେକ୍ଟ ହେଇଛନ୍ତି। ଏସ୍ ସି ବି ସି କ୍ୟାଟାଗୋରୀର ପାଳି ପଡ଼ିବା ବହୁତ କଷ୍ଟ ପିଲାମାନେ, କାହିଁକିନା ଆପଣ ଜାଣିଥିବେ 3078 ଯେଉଁ ର୍ୟାଙ୍କ ଅଛି ୟୁଆର୍ରେ, ସେଥିରେ ଏସ୍ ସି ବି ସି ଭର୍ତ୍ତି ହେଇକି ଅଛନ୍ତି, ସେଇଠୁ ହିଁ ଆପଣଙ୍କର ପିଲା ହେଇଯିବେ। ଓକେ, ତ ଏସ୍ ସି ଏସ୍ ଟି ପିଲାଙ୍କ କଥା ଯଦି କହିବା, ପାଖାପାଖି ଦେଖନ୍ତୁ, ଜୁନିୟର କ୍ଲର୍କ ଡିପିଓରେ ପାଖାପାଖି ଏସ୍ ସି ଏସ୍ ଟି ପିଲା ବହୁତ ପାଇଯାଇଛନ୍ତି। ଓଏସ୍ଏପି ଆଇଆର୍ବିରେ ସେଥିରେ ବି ପାଖାପାଖି ବହୁତ ପିଲା ଏସ୍ ସି ଏସ୍ ଟି ପିଲା ପାଇଛନ୍ତି। ଅଦର ଜବ୍ ରହିଲା ସିଜିଏଲ୍, ସିଏଚ୍ଏସ୍ଏଲ୍, ଏଥିରେ ବି ଏସ୍ ସି ଏସ୍ ଟି ପିଲା ପାଇଛନ୍ତି। ମୁଁ ଯାହା କହିଲି ଆପଣଙ୍କୁ, ଅଦର ଜବ୍ରେ ଅଛନ୍ତି କିନ୍ତୁ ଡିଭି ଦେବାକୁ ଆସିଛନ୍ତି, କିନ୍ତୁ କେଉଁ କ୍ୟାଟାଗୋରୀରେ ଆମେ ଜାଣିନେ। ତ ଏସ୍ ସି ଏସ୍ ଟିର ନିହାତି ଭାବେ ଆପଣଙ୍କର ଯେତିକି ପୋଷ୍ଟ ଅଛି ତାର ପାଖାପାଖି ଦେଖନ୍ତୁ, ଆପଣଙ୍କର ଏସ୍ସିର ପୋଷ୍ଟ ପାଖାପାଖି 250 ଅଛି। ଓକେ, ଆଉ ଏସ୍ ଟିର ପୋଷ୍ଟ ପାଖାପାଖି 395 400 ଅଛି। ତ ଆପଣ 250 ଅଛି ମାନେ ସେଇ ଆପଣଙ୍କର ଏସ୍ ସି କ୍ୟାଟାଗୋରୀର ର୍ୟାଙ୍କ ଯଦି 350 ଭିତରେ ଅଛି, ଆପଣ ପୁରା ସେଫ୍ ଅଛନ୍ତି। ଓକେ, ମେଲ୍ କଥା କହୁଛି। ଆଉ ଏସ୍ ଟିର 395 ଅଛି, ଯଦି ଆପଣ ସେଇ 550ରୁ ପାଖାପାଖି, ସେଇ 500 550 ପାଖାପାଖି ଆପଣଙ୍କ ର୍ୟାଙ୍କରେ ଅଛନ୍ତି, ତାହେଲେ ଆପଣ ସେଫ୍ ଅଛନ୍ତି। ଓକେ, କାହିଁକି ନା ମୁଁ ଏଇଟା କାହିଁକି କହୁଛି, ବର୍ତ୍ତମାନ ସେଫ୍ ଅଛନ୍ତି। ଆଗକୁ ମେ ବି ଆପଣଙ୍କର ଡିଭି ସେକେଣ୍ଡ ରାଉଣ୍ଡ ଡାକିପାରେ। ସେକେଣ୍ଡ ରାଉଣ୍ଡ ଡାକିଲା ମାନେ ଆପଣଙ୍କର ଆହୁରି ୟାଠାରୁ ଅଧିକା ର୍ୟାଙ୍କ ଯିବ। ଓକେ, କେତେ ପିଲା ସ୍କିପ୍ କରୁଛନ୍ତି, ଅଦର ଜବ୍ରେ ଅଛନ୍ତି, ସେଇଟା ଏବେ ଜଣାପଡ଼ିବନି। କିନ୍ତୁ ବର୍ତ୍ତମାନ ସ୍ଥିତିରେ 400 ପୋଷ୍ଟ ଏସ୍ଟିର ମାନେ ଆପଣ ସେଇ 550 ପାଖାପାଖି ଧରିକି ଚାଲନ୍ତୁ, ଏସ୍ ଟି ପିଲା, ମେଲ୍ ପିଲା ସେଫ୍ ଅଛନ୍ତି। ଓକେ, ତ ଏତିକି ଥିଲା ଆପଣଙ୍କର ଆନାଲିସିସ୍। ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ କଥା ଯଦି କହିବା, ଫିମେଲ୍ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଖାପାଖି ୟୁଆର୍ରେ 1000 ପର୍ଯ୍ୟନ୍ତ ପାଖାପାଖି ନେଇଛି ଆପ୍ରୋକ୍ସିମେଟଲି। ତ ପାଖାପାଖି ଦେଖିବାକୁ ଗଲେ ସମସ୍ତେ ସେଫ୍ ଅଛନ୍ତି, ଫିମେଲ୍ କ୍ୟାଣ୍ଡିଡେଟ୍ ଏସ୍ପେସିଆଲି। କାହିଁକି ନା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ରହିଛି ପ୍ରେଜେଣ୍ଟ ରହିବା ଫିଜିକାଲରେ, ଫିଜିକାଲ୍ ଟେଷ୍ଟ ବେଳେ ପାଖାପାଖି 80% ଥିଲା ଆଉ 80% ପାଖାପାଖି ହିଁ କ୍ଲିୟର୍ କରିଯାଉଥିଲେ। ଗୋଟେ ଦୁଇଟା କେଉଁଠି କେମିତି ଆପଣଙ୍କର ଫିଜିକାଲରେ ଫେଲ୍ ହେଉଥିଲେ, ନହେଲେ ପାଖାପାଖି ସମସ୍ତେ କ୍ଲିୟର୍ କରିଛନ୍ତି ଫିମେଲ୍। ତ 512 ପୋଷ୍ଟ ଯେଉଁ ଥିଲା ଆପଣଙ୍କର ଫିମେଲ୍ରେ, ପାଖାପାଖି 10-12ଟା ପୋଷ୍ଟ ହୋଲ୍ଡରେ ଅଛି। 500 ଧରନ୍ତୁ, 500ରୁ ଆପଣଙ୍କର ନିହାତି 500 ପୋଷ୍ଟ ପାଇଁ ଲାଷ୍ଟ ଅପ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିବା, ଆପଣ ଯଦି କାଟି କୁଟିକି 750 ପର୍ଯ୍ୟନ୍ତ ବି ଯାଉଛନ୍ତି, ତାହେଲେ ସେଫ୍ ଅଛନ୍ତି। 1000 ପର୍ଯ୍ୟନ୍ତ ଡାକିଛି, ତା ଭିତରେ କଟିଛନ୍ତି ପିଲା, ଆବସେଣ୍ଟ ଅଛନ୍ତି।
ତ ଓଭରାଲି ଯଦି ଦେଖିବା, ସେଇ ପାଖାପାଖି 1000 ଯେଉଁ ଲାଷ୍ଟ ର୍ୟାଙ୍କ ପର୍ଯ୍ୟନ୍ତ, 975ରୁ 1000 ଭିତରେ ଯେଉଁ ବି ପିଲା ଅଛନ୍ତି ୟୁଆର୍ ଫିମେଲ୍ରେ, ସେ ବର୍ତ୍ତମାନ ସେଫ୍ ଅଛନ୍ତି। ଓକେ, କାହିଁକିନା ଡିଭିରେ ବି କିଛି ପିଲା କଟିବେ, କିଛି ପିଲା ଆବସେଣ୍ଟ ରହିବେ। ଓକେ।
କିନ୍ତୁ କିଛି କହିହେବନି, ଆହୁରି ବି ସେଫ୍ ହେଇପାରିବେ, ଆହୁରି ବି ଡିଭି ଡାକିପାରେ। କାହିଁକିନା ଫିମେଲ୍ ମାନେ ଅଦର ଜବ୍କୁ ପ୍ରିଫର୍ କରୁଛନ୍ତି ରାଦର ଦ୍ୟାନ୍ ଫରେଷ୍ଟ ଗାର୍ଡ଼। ଓକେ, ଦେଖନ୍ତୁ, ଯେଉଁମାନେ ଫିମେଲ୍ ଜେଟିରେ ଅଛନ୍ତି, ସେମାନେ ନିହାତି ଭାବେ ଟିଚର ଜବ୍ଟାକୁ ବେଶୀ ପସନ୍ଦ କରିବା ଉଚିତ ମୋ ଜାଣିବାରେ। ତାଙ୍କ ପାଇଁ ସେଫ୍ ରହିବ। ଓକେ, ଫରେଷ୍ଟ ଗାର୍ଡ଼ ଜଙ୍ଗଲରେ ଡ୍ୟୁଟି କରିବା ଆଉ ଟିଚର ଜବ୍ରେ ରହିବା ଆକାଶ ପାତାଳ ଫରକ। ଆଜି ଅଛି 16,000 ଦରମା, କାଲି ହେଇଯିବ 26,000, 46,000, ଗ୍ରେଡ଼୍ ପେ ଲାଗିଗଲେ, ପରମାନେଣ୍ଟ ହେଇଗଲେ। ଓକେ, ଛୁଟି ଆପଣଙ୍କର ଅଛି। ତ ସବୁଆଡ଼କୁ ଦେଖିବାକୁ ଗଲେ ଜେଟିର ପିଲା ପ୍ରାୟ ଫିମେଲ୍ ଆସିବେନି। ଯଦି ବି ଡିଭିକୁ ଆସିଥିବେ, ଫରେଷ୍ଟର LSI ପାଇଁ ଆସିଥିବେ। ତାପରେ ଯଦି ନ ମିଳିଲା, ନିହାତି ଭାବେ ପୁଣି ସେମାନେ ତାଙ୍କ ଜୋନ୍କୁ ପଳାଇବେ। ତ ଆପଣମାନେ ରିକ୍ୱେଷ୍ଟ କରନ୍ତୁ, ଗୋଟିଏ ଜିନିଷ ଆପଣ କରିପାରିବେ, ଆୱେର୍ କରନ୍ତୁ ଯେ ଯେଉଁମାନେ ଡିଭିକୁ ଆସିଛନ୍ତି, ସେମାନେ ଯଦି ଅଲଗା ଜବ୍ରେ ଅଲରେଡ଼ି ଅଛନ୍ତି, ତାହେଲେ ଡିଭି ସ୍କିପ୍ କରିବା ପାଇଁ। ଓକେ, ଏଇଟା ମୁଁ କେବଳ କଲେ ହେବନି, ଆପଣଙ୍କର ବି ଦାୟିତ୍ୱ ରହୁଛି। ଓକେ, ଆପଣ କମେଣ୍ଟ ସେକ୍ସନରେ କ'ଣ କ'ଣ ଲେଖୁଛନ୍ତି, କିନ୍ତୁ ଆୱେର୍ ତ କରିପାରିବେ। ଯେଉଁ ବି ଭିଡ଼ିଓ ଦେଖୁଛନ୍ତି, ସେଠି ଯାଇ କମେଣ୍ଟ କରନ୍ତୁ, ସାର୍ମାନଙ୍କୁ ରିକ୍ୱେଷ୍ଟ କରନ୍ତୁ। ଏଇଟା ଗୋଟେ ଆପଣ ଗୋଟେ ନିଜେ ଆଣନ୍ତୁ ନା ରିଭଲ୍ୟୁସନ୍। ଆଗକୁ RI ଅଛି, ସେମ୍ ଜିନିଷ ହେବ, ଆର୍ଆଇରେ ଓଭରଲ୍ୟାପ୍ ପିଲା ରହିବେ। ତ ଏବେଠାରୁ ଆପଣ ନିଜ ପାଇଁ ଯଦି ଭାବି ପାରୁଛନ୍ତି, ତାହେଲେ ସେଇଟାକୁ ନିଜେ ଲେଖି ତ ପାରିବେ, ବୁଝିପାରୁଛନ୍ତି ତ? ତ ଏଇଟା ଆପଣଙ୍କ ଦାୟିତ୍ୱ। ଯଦି ଆପଣ ଆଉ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଦେବେ, ନହେଲେ ଟେଲିଗ୍ରାମରେ ମେସେଜ୍ କରିବେ। ରହୁଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।